ହ୍ୟାପି ହୋଲି।
ଜୁହାର, ଜୟ ମା ସମଲେଇ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲ୍ ଥିବେ। ତ ଆଜିକା ଦିନ କେଁ ବାର? ଆଜି ହଉଛି ମଙ୍ଗଳବାର ଆଉ ହୋଲି, ଆଉ ସମସ୍ତେ ବହୁତ ଧୁମଧାମରେ ଖେଲୁଥିବେ। ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା ଆଉ ଅଭିନନ୍ଦନ। ଆଉ ଆମେ ନି ଖେଲବାର୍ ଥାର୍, ଏଇଟା ସକାଲୁ ଫାଷ୍ଟ ମୁଇଁ ଭିଡ଼ିଓ ଟିକେ ଷ୍ଟାର୍ଟ କରିଦେସି ମିଲି, ଆଉ କଲର୍ କୁଲରା ମାଖି ସାରିଲେ ସିଧା ଫିର୍ ଭିଡ଼ିଓ। ତ ଏଇଟା ଦେଖୁନ୍, ମୁଇଁ ବାହାର କରିଛେଁ ଏଇଟା ଥାଲି ଗୁଟେରେ ସବୁ ଫଗୁ ଟିକେ ଟିକେ ବାହାର କରିଦେଇଛେଁ। ଏଇଟା ଭିଡ଼ିଓ ଭୁଡ଼ା ଟିକେ କର୍ମା, ଫଟୋ ଫୁଟା ଏନ୍ତା ଟିକେ କଲେ ଭଲ୍ ଲାଗ୍ସି, ବାହାର କରବ ସବୁ କଲର୍ ଗୁଟେ ଥି ଟିକେ ଟିକେ ବେଲେ। ତ ଏଇଟା ବାହାର କରିଛେଁ, ଆଉ ଇଟା ମିଠା ବାହାର କରିଛେଁ ଏ ସାଇଡ଼୍ ଇଟା। ତ ଇହାଦେ ନିକେ ବାବୁ ଇଟା ତାର୍ ବାପା ସାଙ୍ଗେ ଇଟା ବାହାରକେ ଯାଇଛେ, ଦୁଇ ଜଣ ଟିକେ ବୁଲି ବୁଲା କରି ଆଇମୁ ଯାଏସୁଁ ବୋଇଲେ ଆଉ ଯାଇଛନ୍। ଆଉ ଆମେ ଇନେ ଖେଲି ଖୁଲା ସାରିଲେ ଘରେ ଇଟା ଯିମୁ ସାଙ୍ଗ ଘର୍ ମାନଙ୍କୁ, ଆଜ୍ଞାଙ୍କର୍ ସାଙ୍ଗ ଘର୍ ମାନଙ୍କୁ ଯିମୁ। ଆଉ ଆଜ୍ଞା କିନି ହଜବେଣ୍ଡ ସବୁଥର ଇଟା ଘର୍ ମାନଙ୍କୁ ଯାଏସନ୍। ଆଉ ଦେଖୁନ୍, ଇଟା ଚାଲିଛେ ଆମର୍ ରଙ୍ଗ ଖେଲା। ଆପଣମାନେ ବି ତ ବହୁତ ଧୁମଧାମରେ ଖେଲିଥିବେ। ଆଉ ସବୁଥର ଏକା ଆମେ ହୋଲିଟା ବହୁତ ବଢ଼ିଆରେ ମନାସୁନ। ଆଉ ପଛେ ତ ଚିହ୍ନି ନି ପାରନ୍ କଲର୍ ମାନେ ପୁରା। ବାବୁ ତ ଯେନ୍ ଔଷଧ ଯେନି କହୁନ, ଘର ଦୁଆର ଇଟା ସବୁ ଆଡ଼େ ପୁରା କଲର୍ ହି ପଡ଼ିଗଲାନ।
ହ୍ୟାପି ହୋଲି ବୋଇଲେ ତ ବେଟା। ହ୍ୟାପି ହୋଲି।
ଏଇଟା ଯିମୁ ଇହାଦେ ସମକର୍ ଘର୍ ମାନଙ୍କୁ ଯିମୁ, ଆଉ ଖେଲି ଖୁଲା କରି ସିଧା ପଛେ ଯେ ଆସ୍ମୁ। ଆଉ ବାବୁ ଫିର୍ ଗାଁକେ ଯିବା ତାର୍ ବାପା ସାଙ୍ଗେ। ତ ଏଇଟା ଆମେ ସକାଲୁ ଖାଇ ପିଇ ଦେଇକରି ରଙ୍ଗ ରୁଙ୍ଗା ଖେଲନୁ, ଆଉ ଏଇଟା ବାହାରିଛୁଁ ଯିବାର୍କେ। ମୋର୍ ମୁହଁ ଦେଖୁନ୍ କେନ୍ତା ଦିଶୁଛେ ଯେ ସବୁଆଡ଼େ କଲର୍। ଆଉ ଏଇଟା ବାବୁକେ ଦେଖୁନ୍, ନିଜେ ନିଜେ ନ ମାଖି ଦଉଛେ, ନିଜେ ନିଜେ ରୁକି ହି ଦଉଛେ କଲର୍କେ।
ଦେଖ ରେ ଗୋଲୁ।
ହ୍ୟାପି ହୋଲି। ଅଟକ, ଅଟକ, ଗଲା ବେଲେ ପହଲା ଅଟକ। ହ୍ୟାପି ହୋଲି ବେଟୁ।
ତ ଇଟା ଦେଖୁନ୍, ଛୁଆମାନଙ୍କର୍ ଲାଗି କେନ୍ତା ସୁବିଧା କରାହେଇଛେ ଖେଲବେ ବୋଲି। ଆଉ ଏତେ ମଜା କରୁଛନ୍ ଯେ ନି କହୁନ। ଏଇଟା ଏନ୍ତା ସଡିବାର୍ ଲାଗି ଏଇଟା କରାହେଇଛେ, ଏଇଟା ପାଣି ଏଇଟା ଭରା ହେଇଛେ, କଲର୍ ଏଇଟା ରଙ୍ଗ ସବୁ ଦେଇକରି। ତ ଇନୁ କିନି ବାବୁ ବିଲକୁଲ ନି ଏକା ଆସେ ବୋଲଛେ। ଏନ୍ତାଟା ପାଇଗଲେ ଛୁଆମାନେ ଆଉ ଇନୁ ଆଉ ଖସିରବେ କେଁ? ବାବୁକେ ଇଟା ଇନୁ ଚାଲ୍ ଯିମା ନ ବେଟା, ଗାଁକେ ଫିର୍ ଯିବେ, ତାର୍ ବାପା ସାଙ୍ଗେ ଗାଁକେ ଯିବା ଫିର୍। ତ ଗାଁକେ ଯିବୁ, ଚାଲ୍ ଯିମା ନ ବେଲାକେ କିନି ବିଲକୁଲ ନି ମାନବା। ଇନେ ଇଟା ଏନ୍ତା ସଡୁଛେ ନ ପୁରା, ତାହାକେ କେନେ ଗାଧଲା ବି ଲାଗୁଛେ, କାଁ ହେଲେ ପାଏନ୍ ଅଛେ ତ ସଡି କରି ଆସୁଛେ, ଇନେ ପଡୁଛେ ବେଲେ ଗୁର୍ଦୁ ସତେ ପୁରା। ଆଉ ସାଙ୍ଗ ବି ହେନ୍ତାଟା ପାଇଯାଇଛେ। ଏଟା ଘରେ ଏକା ଏନ୍ତା ସୁବିଧା କରାହେଇଛେ ଖେଲବେ ବୋଲି ଛୁଆମାନେ।
एक ही बार में अरे डन। और ये हीरो एक बार में ही अरे डन उल्टी निकल लिया। मैंने उसे बोला, भाई ये।
ଏନେ ଏଟା ମ୍ୟୁଜିକ୍ ବାଜୁଥିଲା, ତ ମୁଇଁ ଇନେ ଏଟା ଭଏସ୍ ଓଭର୍ ଦେଇଦେସି ବୋଇଲି, କପିରାଇଟ୍ ହେଇଗଲେ କିଏ କହେଲା ଭିଡ଼ିଓ ଗୁଟେ ଛାଡ଼ବ, କପିରାଇଟ୍ ହେଇଯାଏସି ମ୍ୟୁଜିକ୍ ଏଟା ଦେଇଦେବ ବେଲେ। ଆଉ ବାବୁର ଭିଡ଼ିଓକେ ଇଟା ଦେଖେଇ ଦେଇଛେଁ ଆଉ ଭଏସ୍ ଓଭର୍ ଦେଇ ଦଉଛେଁ। କେନ୍ତା ହଉଛେ ଯେ ଦେଖୁନ୍ ଟିକେ, ପୁରା ମାଛ ବାଗିର୍ ଇଟା ପହଁରୁଛେ ଇଆଡ଼ୁ ସିଆଡ଼ୁ, ମୁଇଁ ମାଛ ବୋଲୁଥାଏ ଏଇଟା। ପାଏନ୍ ଇଟା ଦେଖୁନ୍, ପାଏନ୍ ଇଟା ଢିଲି ଦେଲେନ। ଇନୁ କେତେବେଲେ ନି ଖସରିଲେ ଛୁଆମାନେ ବେଲେ ପାଏନ୍ ଇଟା ଢିଲି ଦେଲେନ, ସେ ସଡିବାରଟାକେ ବି ବାହାର କରିଦେଲେ। ତ ଏଇଟା ପୁରା ପାଏନ୍ ସରବା ତକ୍ ଇନେ ବସିଥିମି ବୋଲୁଛେ। ବିଲକୁଲ ନି ଖସରିଲା ଯେନ୍ତା ପାଏନ୍କେ ଇଟା ଢିଲି ଦେଲେ, କାନ୍ଦି ବସୁଛେ ଇଟା ନି ଯାଏ ବୋଲି ଦେଖୁନ୍।
ହ୍ୟାପି ହୋଲି, ହ୍ୟାପି ହୋଲି।
ଇହାଦେ ଇଟା ରଙ୍ଗ ଖେଲି ଖୁଲା କରି ଆଇଲୁ। ମୁଇଁ ଶାଢ଼ୀ ହେଟା ଚେଞ୍ଜ କରିଦେଲି ଆର୍ ମୁହଁ ମୁହାଁ ଟିକେ ଧୁଇଲି। ଆର୍ ଦି ବାପୁ ଇଟା ଗାଁକେ ଯାଇଛନ୍, ପଛେ ଯେ ଆସ୍ବେ।
ଆଉ ମୁଇଁ ପହେଲା କିନି ଘର ଦୁଆର ପୁଛମି ଇହାଦେ, ତାର୍ ପରେ ଯେ ଅଲଗା କାମ୍ ଧାମ୍, ଗଧା ଗୁଧି। ମୁଡ୍ ଛଡ଼ାଲେ ଯେ ମୁଡ୍ ସାରା ଫିର୍ କଲର୍। ଆଉ ଏତେଟେ ଇଟା ପୁଛଲା ବେଲକେ ନିକେଁ ପୁରା ଅଣ୍ଟା ରହିଯିବା ଆଜି। ଏନେ ଆକ୍ଚୁଆଲି କିନି ଘରେ ମୁଇଁ ନି ଖେଲୁଁ ବୋଲୁଥିଲି ଜାନିକରି ଏକା, ବାକି ବାବୁ ଏକା ଫାଷ୍ଟ ପକାଲା ବେଲେ ହଁ ପଡ଼ଲା ନା ତ ପଡ଼ୁ ବେଲି ଆଉ ଏନେ ଖେଲିଦେଲୁ। ଦେଖୁନ୍, ପୁରା ଇଟା କିନି 7-8 ବୁଲ ପୁଛଲି ନ କଲର୍କେ। ବାପରେ, ଆଜି ପୁରା ଘର୍ 15 ବୁଲନୁ ଏତେବେଲେ କମ୍ ନି ହୁଏ, 15 ବୁଲନୁ ଅଧିକା ହେଇଛି ଘର୍ ପୁଛା। ମୋର୍ ଅଣ୍ଟା ଉଣ୍ଟି ଗୋଡ଼ ଗୁଡ଼ା ସବୁ ରହିଯାଇଛି ଯେନ୍ତା ଲାଗୁଛି ନି কোনো ଜର୍ ଜର୍ ଲାଗିଗଲାନ ମତେ ଘର ଦ୍ୱାର ପୋଛି କରି। ଆଉ ଏତେ କଲର୍, ହୋଲି ଖେଲବ ଯେନ୍ ମଜା, ସେ ସଫା ହେବ ହେତ୍କି। ଆଉ ହେତ୍କି ପୁଛା ପୁଛି ନାଇଁ ଏକା ଆଜି ମତେ ଇଟା ଭିଡ଼ ପଡ଼ିଗଲା। ତ ଆଜି ଆମର୍ ରଙ୍ଗ ଖେଲା ଖୁଲି ଏନ୍ତା ଥିଲାନ। ବାବୁକେ ନେଇକରି ହେଟା ତାର୍ ବାପା ଯାଇଥିଲେ ଆଉ ପଲେଇ ଆସିଲେ, 1:30-2 ବଜେ ଆଡ଼େ ପଲେଇ ଆସିଲେ। ଆଉ ଗାଁକେ ଯାଇକରି ବି ବାବୁ ଖେଲିଛେ, ତ ଏଇଟା ଫଟୋ ହେଇଛେ ବେଲେ ଗୋଟେ ଦେଇ ଦେଇଛେଁ। ଆମେ ଘରେ ଏଟା ରନ୍ଧାବଢ଼ା ଖିଚଡ଼ି ଖୁଚଡ଼ା କରିଥିଲି ଆଉ ଗାଁରୁ ବି ଆଣିଥିଲି ଆଲୁ ଭର୍ତ୍ତା, ମୁନଗା ମୁନକି ହେଟା ଆଣିଥିଲି। ଖାନା ପିନା ଆମର୍ ହେନ୍ତା କରି ଏକା ସରିଲା। ଆଉ ବାବୁ ହେନୁ ଏଟା ଗାଧି ଗୁଧା କରି ଆଇଲା, ତାର୍ ମାମା ଗଧେଇ ଦେଲେ ତାହାକେ, ମା ହେଟା ଗଧେଇ ଗୁଧା ଦେଲେ। ଆଉ ଇଟା ନିକେଁ ମୁଇଁ ଦେଖୁନ୍ ସନ୍ଧ୍ୟାରେ ଭିଡ଼ିଓ କରିଛେଁ। ବାବୁ ଇଟା ଉତ୍ପାତ ହଉଥିଲା, ତ ତାର୍ ବାପା ତାହାକେ କାଣା ଗୁଟେ କହୁଥିଲେ ବେଲେ ମୁହଁ ମୁହାଁ ଶୁଖେଇକରି ହେଟା ବଇଛେ। ତାର୍ ବାପାର୍ ମୁଡ଼େ ଦେଖୁନ୍ କେନ୍ତା ତେଲ୍ ମାଲିସ୍ କରି ଦଉଛେ। ନିଜେ ତେଲ୍ ମାଖୁଥିଲେ ବେଲେ ଏଲା ଆରୁ ମୁଇଁ ମଖେଇଦେମି ହଉଛେ। ଦୁଇ ଜଣ ଏଟା ମଖାମୁଖି ହଉଛନ୍ ତେଲ୍।
ମସ୍ତ ଲାଗୁଛି।
ଇଆଡ଼େ ବନଉଛେଁ ଏଇଟା ମୁଇଁ ମ୍ୟାଗି। ମ୍ୟାଗି ଟିକେ ବନଉଛେଁ। ବାବୁ ମ୍ୟାଗି ଖାଇମି ବଏଲା ଆଉ ଆଜ୍ଞା ବି ବନ ଟିକେ ଖାଇମା ବୋଇଲେ। ତ ଏଇଟା ବସେଇଛେଁ ଆଡ଼େ ମ୍ୟାଗି, ଚା ଚୁଇ ଟିକେ ପିଇବା। ଆଉ ଏଇଟା ତିନି ଅଙ୍କଲ ଲାଗି ବାହାର କରିଛେଁ ଖାଇବାର୍ ଲାଗି। ବାବୁ କିନି ଏନ୍ତା ସନ୍ଧ୍ୟା ଟାଇମ୍ରେ ମ୍ୟାଗି ଟିକେ ପସନ୍ଦ କର୍ସି। ଆଉ ଇହାଦେ ଇଟା ସନ୍ଧ୍ୟା ପୁରା 6:30, 7 ହେଇଗଲାନ। ଏଟା ସନ୍ଧ୍ୟା ସୁନ୍ଧି ଇଟା ଦେଇକରି ଇଟା ଚା ଚୁଇ ଟିକେ ମ୍ୟାଗି ମୁଗା ଟିକେ ଖାଇଲୁ। ଆଉ ଏଇଟା ବାବୁ ଖେଲୁଛେ। ଏଟା ବାବୁ ଆଜି ସନ୍ଧ୍ୟାନେ ନି ଯାଇନ, ସନ୍ଧ୍ୟା ଟାଇମ୍ରେ ନେସନ୍ ଟିକେ ବୁଲି ବୁଲା, ବାକି ଆଜି ନି ଯାଇନ, ଘରେ ଏକା ଖେଲୁଛେ ନ। ଯାଏସିଁ କିଚେନ୍କେ ମୁଇଁ। ଏଟା କଷା କିନା ସବୁ ରଖିଛେଁ, ଦିପହରେ ମାଜି ପୂଜା କରି ଥୁଇ ଦେଇଥିଲି ଯେ ରଖା ରଖି କରୁଛେଁ। ଚା ଟିକେ ଦେଖୁନ୍ ଫିର୍ ପିଉଛେଁ। ଆଗରୁ ପିଇଥିଲି ଚା, ତ ଅଛି ବେଲେ ଫିର୍ ଟିକେଟା ପିଇ ଦଉଛେଁ। ତ ଆଜି ହୋଲିର ବ୍ଲଗ୍ ଏତେ ଏକା ଥିଲା, ଏତେ ଏକା ଭିଡ଼ିଓ କରିଥିଲି। ତ ଆଶା କରୁଛେଁ ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବା। ଯେନ୍ ନୂଆ ଅଛନ୍ ସବସ୍କ୍ରାଇବ୍ କରିବେ, ଭିଡ଼ିଓ ଦେଖି ସାରିଲା ପରେ ଲାଇକ୍ କମେଣ୍ଟ ବି ଟିକେ କରିଦେଉଥିବେ। ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଫେର୍ ଦେଖା ହେମା। ଆଜିର ବ୍ଲଗ୍କେ ମୁଇଁ ରଖୁଛେଁ ଫ୍ରେଣ୍ଡ, ବାଏ ବାଏ।